ପରେ ଆସିବ ଝାରସୁଗୁଡ଼ା ଉପନିର୍ବାଚନ ଫଳାଫଳ। କାହା ସପକ୍ଷରେ ରାୟ ଦେଇଛନ୍ତି ଜନତା? ଝାରସୁଗୁଡ଼ା ବାଜି କିଏ ମାରିବେ? କେଉଁ ବ୍ଲକର କେଉଁ ବୁଥରୁ କେତେ ଭୋଟ ମିଳିବ, ତାହାର ହିସାବ ନିକାଶ କରୁଛନ୍ତି ପ୍ରାର୍ଥୀ ଓ ଦଳୀୟ ନେତା। ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, 50,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିବ ବିଜେଡି। ସେପଟେ ପଶ୍ଚିମ ଓଡ଼ିଶାର ବିଜେଡିର ଟାଣୁଆ ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ରେକର୍ଡ ମାର୍ଜିନରେ ଦଳ ଜିତିବ। ଦୀପାଳି ଦାସଙ୍କୁ ଲୋକେ ଆଶୀର୍ବାଦ ଦେଇଛନ୍ତି, ସେ ହିଁ ବିଜୟ ହାସଲ କରିବେ ବୋଲି ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି। ଏଥର ତ୍ରିମୁଖୀ ଲଢ଼େଇ ହୋଇଛି। ବିଜୟ ନେଇ କଂଗ୍ରେସ ବି ଅଙ୍କ କଷୁଛି। ସେହିପରି ବିଜେପି ମଧ୍ୟ ଭୋଟ ପ୍ରତିଶତ ବଢ଼ିବାକୁ ନେଇ ଆଶାବାଦୀ।
ବିଜେଡ଼ି 50,000ରୁ ଅଧିକା ଭୋଟ ପାଇବ। ଦୀପାଳି ଦାସ ସମସ୍ତଙ୍କ ଦ୍ୱାରା ଆଦୃତ ହୋଇଛି ଏବଂ ସମସ୍ତେ ତାକୁ ଭୋଟ ଦେବାକୁ ଆଗ୍ରହ ପ୍ରକାଶ କରିଛନ୍ତି, ଭୋଟ ମଧ୍ୟ ଦେଇଛନ୍ତି। 50,000ରୁ ଅଧିକା ଭୋଟରେ ସେ ଜିତିକି ଆସିବ। 24 ଇଲେକ୍ସନ୍ ତ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଯିବ ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପୁଣି ସରକାର ଗଠନ ହେବ ଓଡ଼ିଶାରେ।
ଜନମତର ଯାହା ଆକଳନ ବିଭିନ୍ନ ରାଜନୈତିକ ସମୀକ୍ଷକ, ମିଡ଼ିଆ କି ତଥ୍ୟାଭିଜ୍ଞ ମହଲ କରୁଛନ୍ତି ଏବଂ ଆମେ ବି ଯେଦୂର ଜାଣିଛୁ, କାହିଁକିନା ଆମେ ତ ନିଜ କଥା ନିଜ ଢୋଲ ନିଜେ ପିଟିବୁ ନାହିଁ, କିନ୍ତୁ ବିଜେଡ଼ିର ବିପୁଳ ବିଜୟ ହେବ।
ଲୋକଙ୍କ ଭିତରେ ଯେଉଁ ପ୍ରବଳ ଉତ୍ସାହ, ଉନ୍ମାଦନା, ଆଗ୍ରହ ସୃଷ୍ଟି ହେଇଛି ଏବଂ ବିଜୁ ଜନତା ଦଳ ରେକର୍ଡ ସଂଖ୍ୟକ ଭୋଟରେ ଝାରସୁଗୁଡ଼ାରେ ବିଜୟ ହେବ, ଏଇଟା ଆମେ ଆଗରୁ ବି କହିଛୁ, ଆଜି ବି କହୁଛୁ। ମୁଁ କହୁଛି, ଅତୀତର ସବୁ ରେକର୍ଡ ଭାଙ୍ଗିବୁ ଆମେ।
ଯେଉଁ ନିର୍ବାଚନ ହେଉଛି, ଯେଉଁ ସହଜରେ ହେଇଯାଉଥିଲା ବୋଲି ଭାବୁଥିଲେ, ଏଇ ନିର୍ବାଚନ ସହଜ ନୁହେଁ। ତ୍ରିମୁଖୀ ଲଢ଼େଇ ହେଇଛି, ତ୍ରିମୁଖ ବରାବରରେ ଯାଇଛନ୍ତି ସବୁ, ଟକ୍କର ଜୋରସୋରରେ ଚାଲିଛି। ଜିତିବା ହାରିବା ବହୁତ କମ୍ରେ ହେବ ବ୍ୟବଧାନ, ଯାହା ମୋର ବିଶ୍ୱାସ, ଏବଂ ନିଶ୍ଚିତ ଭାବରେ ଏଥିରେ କଂଗ୍ରେସ ବିଜୟ ହାସଲ କରିବ।
ଗତ ଧାମନଗର ନିର୍ବାଚନରେ ଭୋଟର ନୀରବ ଥିଲେ ଏବଂ ଠିକ୍ ସେଇଭଳି ଭାବରେ ଝାରସୁଗୁଡ଼ା ଉପନିର୍ବାଚନ ମଧ୍ୟ ଭୋଟର ନୀରବ ଥିଲେ। ତେଣୁ ଆଉ ଭୋଟ ସଂଖ୍ୟା ମଧ୍ୟ ବହୁତ ଭଲ ହେଇଛି, ଯେଉଁଟାକି ପୁଲିଂ, ଏବଂ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ସରକାରଙ୍କ ବିରୁଦ୍ଧରେ ଯିବ ଏବଂ ଭାରତୀୟ ଜନତା ପାର୍ଟିର ବିଜୟ ହେବ।
2019 ଝାରସୁଗୁଡ଼ା ନିର୍ବାଚନରେ ଭୋଟିଂ ହାର ଥିଲା 78.92%। ଏଥର ଉପନିର୍ବାଚନରେ 79.21% ମତଦାନ ହୋଇଛି। ଝାରସୁଗୁଡ଼ା ଥିଲା ନବଙ୍କ ଗଡ଼। 2009ରୁ ସେ ଲଗାତାର ଜିତି ଆସୁଥିଲେ। 2009 ଓ 2014ରେ କଂଗ୍ରେସ ଟିକେଟ୍ରେ ଏବଂ 2019ରେ ବିଜେଡି ଟିକେଟ୍ରୁ ବିଧାୟକ ହୋଇଥିଲେ ନବ ଦାସ। 2019 ନିର୍ବାଚନରେ 45,699 ଖଣ୍ଡ ଭୋଟ ବ୍ୟବଧାନରେ ନବ ଦାସ ବିଜୟୀ ହୋଇଥିଲେ। ତାଙ୍କୁ ମିଳିଥିଲା 98,620 ଭୋଟ। ବିଜେପି ପ୍ରାର୍ଥୀ ଦିନେଶ କୁମାର ଜୈନଙ୍କୁ 52,921 ଓ କଂଗ୍ରେସର ମହେନ୍ଦ୍ର କୁମାର ନାୟକଙ୍କ ଖାତାରେ ପଡ଼ିଥିଲା 18,823 ଖଣ୍ଡ ଭୋଟ। 2019ରେ ବିଜେଡି ଭୋଟ ହାର ଥିଲା 55.97%। ବିଜେପିକୁ 30.04% ଓ କଂଗ୍ରେସକୁ ମିଳିଥିଲା 10.68% ଭୋଟ। ଏବେ ଅପେକ୍ଷା 13ରେ ଭୋଟ ଗଣତି ଓ ଫଳାଫଳ ଘୋଷଣାକୁ। Bureau report, Kalinga TV.